ଶାସ୍ତ୍ରରେ ଉଲ୍ଲେଖ ରହିଛି, ଜଳଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ଅଳଙ୍କାର ପ୍ରିୟ ହରି। ଜଳକୁ ମହାଦେବ ଭଲ ପାଉଥିବା ବେଳେ ନମସ୍କାର ପ୍ରିୟ ହେଉଛନ୍ତି ସୂର୍ଯ୍ୟନାରାୟଣ। ଠିକ୍ ସେହିପରି ଭଗବାନ ବିଷ୍ଣୁ ବା ଶ୍ରୀହରି ଅଳଙ୍କାର ପ୍ରିୟ। ମହାପ୍ରଭୁଙ୍କର ବେଶର ଅନ୍ୟ ନାମ ଶୃଙ୍ଗାର। ଏହି ବେଶ ବା ଶୃଙ୍ଗାର ବର୍ଷର ବିଭିନ୍ନ ସମୟରେ ବସ୍ତ୍ର, ଆଭୂଷଣ ଏବଂ ପୁଷ୍ପ ଦ୍ୱାରା ସମ୍ପାଦିତ ହୋଇଥାଏ, ଯାହାର ଦର୍ଶନ ସାଧାରଣ ମନୁଷ୍ୟ ପାଇଁ କେବଳ ନୁହେଁ, ଦେବତାଙ୍କ ପାଇଁ ମଧ୍ୟ ଦୁର୍ଲଭ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶ ମଧ୍ୟରେ ସୁନାବେଶ ଅନ୍ୟତମ, ଯାହାକି ଅତ୍ୟନ୍ତ ଉପଭୋଗ୍ୟ ଓ ଆକର୍ଷଣୀୟ। ମହାପ୍ରଭୁଙ୍କ ସକଳ ବେଶରେ ମାଧୁର୍ଯ୍ୟ ଲାବଣ୍ୟ ପ୍ରକଟିତ ହେଉଥିବା ସ୍ଥଳେ କେବଳ ସୁନାବେଶରେ ଐଶ୍ୱର୍ଯ୍ୟ ପ୍ରାବଲ୍ୟ ପରିସ୍ଫୁଟ ହୋଇଥାଏ। ଶ୍ରୀମନ୍ଦିରସ୍ଥ ରତ୍ନସିଂହାସନ ଉପରେ ଶ୍ରୀ ବିଗ୍ରହମାନେ ବିଭିନ୍ନ ତିଥିରେ ଯଥା କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ ଦଶହରା ବା ବିଜୟା ଦଶମୀ ଦିନ ମହାପ୍ରଭୁ ସୁନାବେଶରେ ସୁସଜ୍ଜିତ ହୋଇଥାନ୍ତି। କିନ୍ତୁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାରଠାରେ ଦଣ୍ଡାୟମାନ ଥିବା ତ୍ରିରଥ ଉପରେ ଆକର୍ଷଣୀୟ ସୁନାବେଶ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ସମ୍ମୁଖରେ ଦର୍ଶନ ଦେଇଥାନ୍ତି। ଏହି ସୁନାବେଶର ପ୍ରଚଳନର ଇତିହାସ ସମ୍ପର୍କରେ ଜଣାଯାଏ ଯେ ଓଡ଼ିଆ ଜାତିର ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ରୂପେ ସ୍ୱୀକାର କରି ଏ ରାଜ୍ୟର ରାଜା ମହାରାଜାମାନେ ସ୍ୱୟଂ ରାଉତ ବା ଆଦେଶ ବାହକ ରୂପେ ମହାପ୍ରଭୁଙ୍କର ସେବା ନିର୍ବାହ କରିଥିବା ପ୍ରମାଣ ଶିଳାଲେଖରୁ ମିଳୁଅଛି। କପିଳେନ୍ଦ୍ର ଦେବ 1460 ମସିହାରେ ଦକ୍ଷିଣ ବିଜୟରୁ ଫେରିବା ବେଳେ 16ଟି ହାତୀ ପିଠିରେ ବୋଝେଇ ସୁନା ଅଳଙ୍କାର ଆଣିଥିଲେ। ଏହାକୁ ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ରତ୍ନବେଦୀରେ ମହାପ୍ରଭୁଙ୍କ ବିଭିନ୍ନ ବେଶକୁ ସବୁ ବର୍ଗର ଭକ୍ତ ଦର୍ଶନ କରିପାରୁନାହାନ୍ତି। ତେଣୁ ରଥ ଉପରେ ସବୁ ବର୍ଗର ଦର୍ଶନ ପାଇଁ ମହାପ୍ରଭୁଙ୍କ ସୁନାବେଶ କରାଇବାକୁ ବଡ଼ତ ଢାଉ ରାଜାଙ୍କୁ ବିନତି କରିଥିଲେ। ତେଣୁ ଠାକୁରଙ୍କ ଏହି ବେଶର ନାଁ ବଡ଼ତ ଢାଉ ବେଶ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ସମେତ ଶ୍ରୀ ବଳଭଦ୍ର ଓ କାମ୍ପଲ୍ୟବାସିନୀ ମା ସୁଭଦ୍ରା ସୁବର୍ଣ୍ଣ ଅଳଙ୍କାର ଭୂଷିତ ହୋଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଅଳଙ୍କାର ହେଉଛି କିରୀଟ, ଶ୍ରୀପୟର, ଶ୍ରୀଭୁଜ, ସ୍ୱର୍ଣ୍ଣଚକ୍ର ଓ ରୌପ୍ୟ ଶଙ୍ଖ, ଓଢ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝବାଗଣ୍ଠି, ତ୍ରିଖଣ୍ଡିକା ଏବଂ କମରପଟି। ସେହିପରି ବଡ଼ଠାକୁର ବଳଭଦ୍ରଙ୍କ ଅଳଙ୍କାର ହେଉଛି କିରୀଟ, ଶ୍ରୀପୟର, ଶ୍ରୀଭୁଜ, ହଳ ଓ ମୁସଳ, ଓଢ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ବାଘନଖମାଳି, ସେବତୀମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝବାଗଣ୍ଠି, ତ୍ରିଖଣ୍ଡିକା ଏବଂ କମରପଟି। ଠିକ୍ ସେହିପରି ମା ସୁଭଦ୍ରାଙ୍କର ଅଳଙ୍କାର ସବୁ ହେଉଛି କିରୀଟ, ଓଢ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ସେବତୀମାଳି, ଦୁଇଟି ତଗଡ଼ି। ମହାପ୍ରଭୁଙ୍କର ପ୍ରତିବର୍ଷ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ରତ୍ନସିଂହାସନରେ ମାତ୍ର ଥରେ ମହାପ୍ରଭୁ ସମସ୍ତ ବର୍ଗର ଭକ୍ତଙ୍କ ପାଇଁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖରେ ରଥରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ସାରା ବିଶ୍ୱରେ ଏ ବେଶ ଭଳି ବେଶ ଆଉ କେଉଁଠି ବି ନାହିଁ। ଏମିତି ଅଳଙ୍କାର ତାଙ୍କ ଛଡ଼ା ଆଉ କେହି ବି ଧାରଣ କରନ୍ତି ନାହିଁ। ସେ ବେଶକୁ ଦେଖି ଆହ୍ଲାଦିତ ହୁଏ ଜଗତ। ରଥରେ ବିରାଜମାନ କୋଟି ଓଡ଼ିଆର ମଉଡ଼ମଣିକୁ ଦେଖି ଆଖି ଲାଖିଯାଏ ଭକ୍ତର। Bureau report, live life Odia.